ଓଡ଼ିଶାରେ ବିଭିନ୍ନ ପ୍ରକାର ଲୋକମାନେ ରହେସନ୍। ସବୁ ଅଞ୍ଚଳର ଯେନ୍ ଲୋକମାନେ ଅଛନ୍, ବିଭିନ୍ନ ପ୍ରକାର ଦେବାଦେବୀକେ ପୂଜା କରସନ୍। ସେନ୍ତା ଗଞ୍ଜାମର ଯେନ୍ ଲୋକମାନେ ଅଛନ୍, ଯେନ୍ମାନକେ ଗଞ୍ଜାମିଆ ବୋଲିନା କୁହାଯାଏସି, ସେମାନେ ଗୋଟେ ଦେବୀକେ ପୂଜା କରସନ୍, ସେଟା ହଉଛେ ଦଣ୍ଡକାଳୀ। ତ ଭବାନୀପାଟଣାରେ ବି ବହୁତ ପ୍ରକାର ବହୁତ ଲୋକ ଅଛନ୍ ଯେନ୍ମାନେ କି ଗଞ୍ଜାମରୁ ଆସିକିନା ଏନେ ବସବାସ କରୁଛନ୍, ଏନେ ରହୁଛନ୍। ତ ସେମାନେ ବି ଏବେ ଦଣ୍ଡକାଳୀଙ୍କର ପୂଜା କରୁଛନ୍। ତ କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ପୁରୁଣାପଡ଼ାରେ ଯେନ କି ଗଞ୍ଜାମିଆ ମାନେ ବହୁତ ସାରା ଅଛନ୍, ସେମାନେ ଦଣ୍ଡକାଳୀଙ୍କର ଗୋଟେ ପୂଜା କରୁଛନ୍। ତ ସେ ପୂଜାଟା କାଣା, କେନ୍ତା କିନା କରାହେସି ଆଉ ସେନ କାଣା କାଣା ହେସି, ଆସୁନ୍ ଆମେ ସେମାନଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏଇଟା ହେଉଛି ଗୋଟେ ମାନସିକ ଦଣ୍ଡ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଦଣ୍ଡ ମହାପ୍ରଭୁ ବାହାରସନ୍। ସେଇଟା ହେଉଛନ୍ତି ଦଣ୍ଡକାଳୀଙ୍କୁ ପୂଜା କରାହେଉଛି। ଆଉ ଯାର ଯାର ମାନସିକ ଥିସି, ସେ ମାନସିକ ପୂରଣ ହେବା ଲାଗି ଦଣ୍ଡ ନାଚ ତାଙ୍କର ଘର ଆଗରେ କରାସନ୍। ବହୁତ ବର୍ଷ ହେଲା ଅଛି। ଆଗରୁ ତ ଗଞ୍ଜାମରେ ଥିଲା। କଳାହାଣ୍ଡିରେ ଯେନ୍ ଏରିଆରେ ଗଞ୍ଜାମର ଲୋକ କିଛି ଅଛନ୍ତି, ସେମାନେ ଏଇ ଦଣ୍ଡଯାତ୍ରାଟାକୁ ଆରମ୍ଭ କରିଛନ୍ତି।
ଏଇ ଯାତ୍ରାଟା ହେଲା ଆମର ପ୍ରତ୍ୟକ୍ଷ ଦେବତା ହିସାବରେ, ଯେମିତିକି ଆମର ମା ମାଣିକେଶ୍ୱରୀ ଆମ କଳାହାଣ୍ଡିରେ ଅଛନ୍ତି, ସେମିତିକି ଗଞ୍ଜାମରେ ବି ଏଇଟା ପ୍ରତ୍ୟକ୍ଷ ଅଛନ୍ତି। ଏବଂ ମାନସିକ ଦଣ୍ଡ, ଯାହା ବି ମାନସିକ କରିଥାଉ ତାହା ହିଁ ସଫଳ ହୋଇଥିଲେ ଏଇ ଯାତ୍ରାଟା କରେ। ଏଇଟା ଅପ୍ ଟୁ 60 କିଲୋମିଟରରୁ ସେମାନେ ଚାଲି ଚାଲି ଆସିଛନ୍ତି ରାମପୁର, ଯେଉଁଟାକି ଆମର ଯାହାର ମାନସିକ ହୋଇଥାଏ ଆସିକିନା ସମସ୍ତେ ଇଏ କରନ୍ତି। ଆଉ ଏଇ ଦଣ୍ଡଟା ଆମର ସକାଳେ ଧୂଳି ଦଣ୍ଡ ହୁଏ।
ଜୟ ମା ଦଣ୍ଡକାଳୀ। ବର୍ତ୍ତମାନ ମଦନପୁର ରାମପୁରର ତଲସଗରପଡ଼ାର ଦଣ୍ଡ ନୃତ୍ୟଟା ଏଇଟା ଆମର ପୁରୁଣାପଡ଼ା ମେନ୍ ରୋଡ଼ରେ ହେଉଛି। ଏଇଟା ଦୀର୍ଘ 13 ଦିନ ଧରି ଏହି ବ୍ରତ ସମସ୍ତେ ପାଳନ କରିଥାନ୍ତି ନିଷ୍ଠାର ସହିତ। ଯେଉଁମାନେ ମାନସିକ ରଖନ୍ତି, ମାନସିକ ପୂରଣ ହେଲେ ଏଇ ଦଣ୍ଡ ସେମାନେ ଆଣି ଏଠି କରିଥାନ୍ତି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପୁରୁଣାପଡ଼ାର ଲୋକମାନେ, ଯେନ୍ମାନେ କି ତାଙ୍କର ଇ ଦଣ୍ଡକାଳୀ ମାଙ୍କର ବିଷୟରେ କହୁଥିଲେ, ସେ ପୂଜା ବିଷୟରେ କହୁଥିଲେ। ତ ନିହାତି ଯେନ୍ ଲୋକମାନେ ଗଞ୍ଜାମରୁ ଆସିକିନା ଇନ ବସବାସ କରୁଛନ୍, ଯେନ୍ମାନେ ରହୁଛନ୍, ସେମାନେ ସେନୁ ଆସିଲା ପରେ ବି ତାଙ୍କର ସେ ପୁରୁଣା ପରମ୍ପରାକେ ନେଇ ଭୁଲବାର, ସେମାନେ ସେଟାକେ ବଞ୍ଚେଇକିନା ରଖିଛନ୍, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ଇନ ଯେନ୍ ଲୋକମାନେ ଅଛନ୍, ସେମାନେ ଦଣ୍ଡକାଳୀକେ ବହୁତ ମାନସନ୍। ଆଉ ଯେନ୍ମାନେ ଇନ ଯେନ୍ ଭକ୍ତମାନେ ଅଛନ୍, ସେମାନେ ବି ବହୁତ ଦୂରରୁ ଆସିକିନା ସେମାନେ ତାଙ୍କର ଇନ ଯେନ୍ ଦଣ୍ଡର ବିଭିନ୍ନ ପ୍ରକାର ଖେଲ ଦେଖାସନ୍, ସେଟା ବି ସେମାନେ ଏତ୍କି ଦୂରରୁ ଚାଲି ଚାଲି ଆସିକିନା ସେମାନେ ନିଜର ଯେନ୍ କଳାକୃତି ଅଛି, ଯେନ୍ଟା ମାନେ ସେମାନଙ୍କର ଆକ୍ଟିଭିଟିଜ୍ ମାନେ ସେଟା ଆସିକିନା ଦେଖଉଛନ୍। ଆଉ ସେଟା ଦେଖବା ଲାଗି ଇନେ ବହୁତ ଭିଡ଼ ବି ହଉଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।